ଟଙ୍କାର ଏଭଳି ଦୁର୍ଲଭ ଦୃଶ୍ୟ ଦେଖି ଦେଖି ସେହି ଟଙ୍କା ଆଉ ଟଙ୍କା ଭଳି ଲାଗୁନି।
ଏତେ ଟଙ୍କା ତ ଗଣି ନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଛୁ। ନହେଲେ ନର୍ମାଲି ଏଇଟା ଆମକୁ ଟଙ୍କା ଭଳିଆ ଲାଗୁନି।
ଯୁଆଡ଼େ ଚାହିଁବେ ସିଆଡ଼େ ଗଦା ଗଦା ନୋଟ୍, ଯାହାକୁ କ୍ରମାଗତ ଗଣିବା ପରେ ଓ ଦେଖିଲା ପରେ ଆଉ ଟଙ୍କା ନୁହେଁ ବରଂ କାଗଜ ଭଳି ଫିଲ୍ ହେଉଛି।
ଟଙ୍କା ଦେଖି ଦେଖି ଆଉ କିଛି ଫିଲ୍ ହିଁ ହଉନି ଯେ ଏଇଟା ଟଙ୍କା ଭଳିଆ, କାଗଜ ଭଳିଆ ଲାଗୁଛି।
ଆଜିକୁ ୫ ଦିନ ହୋଇଗଲା, ନା ସରୁଛି ଟଙ୍କା ଗଣା ନା ଫୁର୍ସତ ପାଉଛନ୍ତି ବଲାଙ୍ଗୀର ଏସ୍ବିଆଇ କର୍ମଚାରୀ। ଗତକାଲି ଏବଂ ଆଜି ୨ ଦିନ ଛୁଟି ଥିବା ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀମାନେ ମଦ ବ୍ୟବସାୟୀଙ୍କଠୁ ଜବତ ବସ୍ତା ବସ୍ତା ଟଙ୍କା ଗଣି ହାଲିଆ ହୋଇଗଲେଣି। ଆଲମାରିରେ ଦୀର୍ଘ ଦିନ ଧରି ଟଙ୍କା ସବୁ ଗଚ୍ଛିତ ଥିବାରୁ ଏବେ ଗଣିଲା ବେଳକୁ ସେଥିରୁ ବାହାରୁଥିବା ଧୂଳି ଓ ଗନ୍ଧ ନାକେଦମ କରୁଛି ସମସ୍ତଙ୍କୁ। ତେଣୁ ମାସ୍କ ଲଗାଇ ଟଙ୍କା ଗଣିବାକୁ ପଡୁଥିବା କହିଛନ୍ତି ବ୍ୟାଙ୍କ କର୍ମଚାରୀ।
ଆମେ ତ ସେମିତି ମାନେ ଚେଷ୍ଟ ବ୍ରାଞ୍ଚରେ ଦେଖୁଛୁ, ଏତେ ବି ଇଏ ହେଇନଥିଲୁ, କିନ୍ତୁ ଏଟ୍ ଏ ଟାଇମ୍ ଏତେ ଦେଖିଲା ବେଳକୁ ଆମକୁ ବି ଟିକେ।
ପୁରୁଣା ଟଙ୍କା କିଛି ଗନ୍ଧ ଆସୁଛି, ଯାହା ଆପଣ ମାସ୍କ ୟୁଜ୍ କରୁଛନ୍ତି।
ଡଷ୍ଟ ବହୁତ ଆସୁଛି, ଡଷ୍ଟ ଆସୁଛି, ସେଥିପାଇଁ ଆମକୁ ପ୍ରିକସନ୍ ନେବା ପାଇଁ ପଡୁଛି। ଆଉ
ବଲାଙ୍ଗୀର ସୁତପଡ଼ା ମଦଭାଟିରୁ ମିଳିଥିବା ଟଙ୍କା ଆଜି ଅପରାହ୍ନ ସୁଦ୍ଧା ୨୨୦ କୋଟି ପାର କରିଛି। ୧୪୫ରୁ ଅଧିକ ବ୍ୟାଗ୍ର ନୋଟ୍ ଗଣତି ସରିଥିବା ବେଳେ ଆଉ ପ୍ରାୟ ୨୦-୨୧ଟି ବ୍ୟାଗ୍ର ଗଣତି ବାକି ଥିଲା। ୨୫ଟି ମେସିନ୍, ୫୦ କର୍ମଚାରୀ ଅହରହ ଗଣିଛନ୍ତି ଏଭଳି ଭାବେ। ଟଙ୍କା ଗଣତି ମେସିନ୍ରେ ବେଳେବେଳେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଗଣତି କାର୍ଯ୍ୟ ପ୍ରଭାବିତ ବି ହୋଇଥିଲା। ତେଣୁ ଆହୁରି କିଛି ମେସିନ୍କୁ ରଖାଯାଇଥିଲା ବ୍ୟାକଅପ୍ରେ।
ଏକା ସାଙ୍ଗରେ ଦେଖିଛୁ, ଆମେ ଚେଷ୍ଟ ଡିଲ୍ କରୁଛୁ, ଆମେ ଦେଖିଛୁ, କିନ୍ତୁ ଏତେ ଟଙ୍କା ଏକାବେଳେ ଆସିବା ଆଉ ଏଇ ଭିତରେ ସର୍ଟ ପିରିୟଡ଼ ଭିତରେ କାଉଣ୍ଟ କରିବାଟା ଏଇଟା ଫାର୍ଷ୍ଟ ଟାଇମ୍ ଆମର। କଥା ହେଉଛି କ'ଣ, ଯାହା ବି ମେସିନ୍ ଆସିଯାଉ, କିନ୍ତୁ ଯଦି ଲୋକ ନ ଲାଗିବେ କାମ ହେବ ନାହିଁ। ତ ମୋର ଷ୍ଟାଫ୍ ୨ ଦିନ ଛୁଟି ଅଛି, ତାପରେ ବି ଆସିକି କାମ କରୁଛନ୍ତି। ମେସିନ୍ ସପୋର୍ଟ କରୁଛି। ଆମେ ଆଣିଥିଲୁ ବି ଭୁବନେଶ୍ୱରରୁ, ଆଉ ଭୁବନେଶ୍ୱରରୁ ଅନୁଗୁଳରୁ ବି ମେସିନ୍ ଆଣିଛୁ, ବ୍ୟାକଅପ୍ରେ ବି ଅଛି।
ଡିସେମ୍ବର ୬ରୁ ୧୦, ୫ ଦିନ ହୋଇଗଲା ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସହ ଓଡ଼ିଶାରେ ମଦ ବେପାରର ସାମ୍ରାଜ୍ୟ ବିଛାଇଥିବା ବ୍ୟବସାୟୀଙ୍କ ଲିଙ୍କ ପରଠୁ ଜାରି ରହିଛି ନନ୍ଷ୍ଟପ୍ ରେଡ୍, ଚାଲିଛି ନୋଟ୍ ଗଣତି। ଗତକାଲି ସୁଦ୍ଧା ଟିଟିଲାଗଡ଼ରୁ ଜବତ ନୋଟ୍ର ପରିମାଣ ୧୧ କୋଟି ଓ ସମ୍ବଲପୁର ଧନୁପାଲିର ବଳଦେବ ସାହୁ ଆଣ୍ଡ ସନ୍ସ ପାଖରୁ ଜବତ ନୋଟ୍ର ପରିମାଣ ୩୭ କୋଟି ୫୦ ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଏହି ଦୁଇଟି ସ୍ଥାନ ସହ ସୁନ୍ଦରଗଡ଼ରେ ଟଙ୍କା ଗଣତି ସରିଛି। କିନ୍ତୁ ଏହି ଟଙ୍କାର ଉତ୍ସ କ'ଣ, ଏତେ ପରିମାଣର ଟଙ୍କା କାହାର, ସେ ନେଇ ଆୟକର ବିଭାଗ ଖୋଳତାଡ଼ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାର ଭାଟି ମ୍ୟାନେଜର ରାଜେଶ ସାହୁ ଓ ବଣ୍ଟି ସାହୁଙ୍କୁ ଧରି ଲଗାତାର ତଥ୍ୟ ଆଦାୟ କରୁଛି IT team. ଅପେକ୍ଷା କୋଟି କୋଟି ଟଙ୍କା ପଛର ସତ କେବେ ସାମ୍ନାକୁ ଆସୁଛି। ପାଟଣାଗଡ଼ରୁ କରୁଣାକର ବୁଡ଼େକ, ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।